ହାତ ନାହିଁ ବୋଲି ସ୍ତ୍ରୀ ମଥାରେ ଗୋଡ଼ରେ ଦେଉଛି ସିନ୍ଦୁର, ଆଉ ହାତ ନାହିଁ ବୋଲି ସ୍ତ୍ରୀ ବେକରେ ସ୍ୱାମୀ ଗୋଡ଼ରେ ପିନ୍ଧାଉଛି ବରଣମାଳା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ସତରେ ଏତେ ହୃଦୟସ୍ପର୍ଶୀ, ଆପଣ ମଧ୍ୟ ଦେଖିଲେ କହିବେ କି ହଁ, ପ୍ରକୃତ ପ୍ରେମ ତ ଆକୁ ହିଁ କୁହାଯାଏ। ଦର୍ଶକ ବନ୍ଧୁ, ପ୍ରେମ ଏମିତି ଏକ ପବିତ୍ର ସମ୍ପର୍କ ଯାହାକି କୌଣସି ଜାତି କିମ୍ବା ରୂପରେଖ ଦେଖି ହୁଏ ନାହିଁ। ପ୍ରେମ ଏକ ପ୍ରକୃତ ବନ୍ଧନ, ଯେଉଁଟା କାହା ସହ ବି ହୋଇପାରେ, ସେ ପଶୁ ହେଉ ଅବା ମଣିଷ। ଆଉ ସେମିତିରେ ବି ଆଜିକାଲି ଦୁନିଆରେ ପ୍ରକୃତ ପ୍ରେମ ମିଳିବା ବହୁତ କଷ୍ଟସାଧ୍ୟ। ହେଲେ ଆଜି ଆମେ ଆପଣମାନଙ୍କୁ ଏକ ନିଛକ ପ୍ରେମ କାହାଣୀ କଥା କହିବାକୁ ଯାଉଛୁ, ଯାହା ଏବେକାର ପ୍ରେମୀ ଯୁଗଳଙ୍କ ପାଇଁ ଏକ ଉଦାହରଣ। ହଁ ଦର୍ଶକ ବନ୍ଧୁ, ଏ ପ୍ରେମ କାହାଣୀରେ ଜଣେ ଭିନ୍ନକ୍ଷମ ହୋଇ ଜୀବନଯାପନ କରୁଥିବା ବେଳେ ଆଉ ଜଣେ ସମ୍ପୂର୍ଣ୍ଣ ରୂପେ ସାଧାରଣ ଲୋକ ଭଳି ଜୀବନ ଅତିବାହିତ କରୁଛି। ହେଲେ ତାଙ୍କ ପରିବାର ଲୋକେ ଏ ସମ୍ପର୍କକୁ ସ୍ୱୀକାର କରିପାରିନଥିଲେ, ଆଉ ତାଙ୍କ ପରିବାର ଲୋକେ ଦୁହେଁଙ୍କୁ ବିବାହ କରାଇବାକୁ ବି ରାଜି ହେଉନଥିଲେ। ତଥାପି ହାର ମାନିନଥିଲେ ପ୍ରେମୀ ଯୁଗଳ। ନିଜ ପରିବାରକୁ ବୁଝାଇବାକୁ ଟିକେ ବି ପଛାଇ ନଥିଲେ। ଯେତେ ଚେଷ୍ଟା କରି ମଧ୍ୟ ଆଦୌ ରାଜି ହେଉନଥିଲେ। ଆଉ ଶେଷରେ ସବୁ ଚେଷ୍ଟାର ବିଫଳ ପରେ ଦୁହେଁ ବିବାହ କରିଦେଲେ। ହେଲେ ସେ ବିବାହ ବି ଏକଦମ ଭିନ୍ନ ଥିଲା, କାରଣ ପୁଅଟି ଭିନ୍ନକ୍ଷମ ହୋଇଥିବାରୁ ପୁଅର ହାତ ନଥିଲା। ତେଣୁ ସିଏ ହାତରେ ସିନ୍ଦୁର ପିନ୍ଧାଇବା ବଦଳରେ ଗୋଡ଼ରେ ସିନ୍ଦୁର ପିନ୍ଧାଇ ଝିଅଟିକୁ ବିବାହ କରିଛି। ତେବେ ଏଭଳି ଏକ ପ୍ରେମ କାହାଣୀ ଦେଖିବାକୁ ମିଳିଛି ବିହାରର ଦରଭଙ୍ଗା ଅଞ୍ଚଳରୁ। ଆଉ ଯୁବକଙ୍କ ନାଁ ହେଉଛି ପ୍ରଦୀପ ମଣ୍ଡଳ। ସେ ତାଙ୍କ ଭାଉଜଙ୍କ ଭଉଣୀ ସହ ଗତ 8 ବର୍ଷ ହେଲା ପ୍ରେମ ସମ୍ପର୍କରେ ଥିଲେ। ଆଉ ସେ ସମ୍ପର୍କକୁ ବିବାହ ବନ୍ଧନରେ ଗଢ଼ିବା ପାଇଁ ସେ ଦୁହେଁ ଘର ଲୋକଙ୍କୁ ଜଣାଇଥିଲେ, କିନ୍ତୁ ଘର ଲୋକ ରାଜି ନଥିଲେ। ତେଣୁ ପ୍ରଦୀପ ତାଙ୍କ ପ୍ରେମିକାଙ୍କୁ ନେଇ ତାଙ୍କ ଅଞ୍ଚଳରେ ଥିବା ଶ୍ୟାମାମାଇ ମନ୍ଦିରରେ ବିବାହ କରିଛନ୍ତି, ଯାହାକି ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ତାଙ୍କର ଏହି ସମ୍ପର୍କ ସମସ୍ତଙ୍କ ପାଇଁ ଏକ ଉଦାହରଣ। Bureau report, A1 Odia.